ସାଙ୍ଗେ ୱାନ୍ ଟୁ ୱାନ୍ ଟେ କରିଥିଲେ ହେଇଥିତା।
କାଏଁ ଖରା ଥିଯିବ ଅଲଗା।
ପୁରା ପାଣି ଭିତରେ। ଆମେ ବର୍ତ୍ତମାନ ହୀରାକୁଦ ରିଜର୍ଭୟର ଭିତରେ ଅଛୁ, ଦେଖନ୍ତୁ ସ୍ଥିତି। ଏ ଶୁଣ ତ, ଏ ସୁରେଶ ବି।
ଏବେ ସୀମାରେ ଯୁଦ୍ଧ ସ୍ଥିତି ଜାରି ରହିଛି। ସେଥିପାଇଁ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକୁ ନିଷିଦ୍ଧାଞ୍ଚଳ କରାଯାଉଛି। ସମ୍ବଲପୁର ହୀରାକୁଦ ଜଳଭଣ୍ଡାର ମଧ୍ୟ ଏକ ସମ୍ବେଦନଶୀଳ ଅଞ୍ଚଳ। ଏ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ଖୁବ୍ କଡ଼ାକଡ଼ି କରାଯାଇଥିବା ବେଳେ ଆମେ ଏସ୍ପିଙ୍କୁ ପଚାରି ବୁଝିଥିଲୁ କିଭଳି ବ୍ୟବସ୍ଥା ରହିଛି। ଆସନ୍ତୁ ଶୁଣିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି।
ସାର୍, କେମିତି ଦେଖୁଛନ୍ତି ହୀରାକୁଦ ବନ୍ଧର ସୁରକ୍ଷା? ଯେହେତୁ ଗତକାଲି ରାଜସ୍ୱ ମନ୍ତ୍ରୀ ମଧ୍ୟ ଏ ବାବଦରେ କହିଛନ୍ତି ଯେ ତାହା ଗୋଟେ ମାନେ ସମ୍ବେଦନଶୀଳ ଅଞ୍ଚଳ, ବର୍ତ୍ତମାନ ସୀମାରେ ଯୁଦ୍ଧ ଲାଗି ରହିଛି, ତ ସେଥିପାଇଁ କେମିତି କଣ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି?
ଦେଖନ୍ତୁ, ଯୋଉ ହୀରାକୁଦ ଡ୍ୟାମ୍ ଅଛି, ସେ ଭାଇଟାଲ ଇନଷ୍ଟଲେସନ ହିସାବରେ ସୂଚିତ ହେଇଛି, ଆମ ପାଖରେ ଲିଷ୍ଟରେ ବି ଅଛି। ସେଥିପାଇଁ ଆପଣ ଦେଖନ୍ତୁ, ସେଟା ଅଲରେଡି OISF ରହୁଛନ୍ତି, ତାପରେ ଲୋକାଲ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି, ଓସା ସାହେବ ବି ସେଟା ଅଛି, ପୋଲିସ ପେଟ୍ରୋଲିଂ ରେଗୁଲାର ହଉଛି, ତାର ଗୋଟେ କନସର୍ନ ଏରିଆ ପେଟ୍ରୋଲିଂ ହଉଛି। ଆମ ପାଖରୁ ସେଟା ହାଇ ମାଉଣ୍ଟେଡ ଭେହିକଲ ୱେପନ ବି ସେଟା ମାଉଣ୍ଟେଡ କରାଯାଇଛି, ରେଗୁଲାର ପେଟ୍ରୋଲିଂ ଚାଲୁଛି ଓ ଷ୍ଟେଟ କଣ୍ଟ୍ରୋଲ ବୋର୍ଡ ସାଙ୍ଗରେ ଆମେ ଟାଇ ହେଇକି ରହୁଛି। ଯେତେଟା ସେଫ୍ଟି ସୁରକ୍ଷା ପାଇଁ ଯେତେଟା ଇନ୍ତଜାମ କରିବା କଥା, ସେଟା ଆମେ ନେଇଛୁ।
ସାର୍, ଡ୍ରୋନ୍ ସଟ୍ ଯେମିତି ନିଆଯିବା କଥା କି ସନ୍ଦେହ ବ୍ୟକ୍ତି, ସନ୍ଦିଗ୍ଧ ବ୍ୟକ୍ତି?
ସେ ଏରିଆରେ ଆମେ ଅଲରେଡି ଯୋଉ ଲୋକର ଆବାଜାବାହି ଅଛି, ତାକୁ ଆମେ କିଛି ସମୟ ପାଇଁ ଟେମ୍ପରାରୀ ଆମେ ରିଷ୍ଟ୍ରିକ୍ଟ କରିଦେଇଛନ୍ତି। ସେ ଏରିଆ ନୋ ଫ୍ଲାଇଂ ଜୋନ୍ ଆସୁଛି, କୋଉ ଟାଇପର ବି ଡ୍ରୋନ୍ ସେଟା ଆମେ ପରମିଶନ ଦେଇନାହାନ୍ତି। ସେପଟେ ଅଲରେଡି ଆପଣ ମିଡିଆ ମାଧ୍ୟମରେ ଆମେ ବହୁତ ଗଣମାଧ୍ୟମ ଥ୍ରୁ ବି ଜଣାଇ ଦେଇଛି, ସେଟା ସେ ନୋ ଫ୍ଲାଇଂ ଜୋନ୍ ଅଛି। ତାପରେ ଡ୍ରୋନ୍ ଟା ବି ସେଟା ପରମିଶନ ନାହିଁ କୋଉ ଟାଇପର।
ସାର୍, ପର୍ଯ୍ୟଟକ ମାନଙ୍କୁ କେତେ ଦିନ ପାଇଁ ମନା ରହିବ?
ଏଟା ନେକ୍ସଟ ଆଗାମୀ ସୂଚନା ଆସିବା ପର୍ଯ୍ୟନ୍ତ ସେମାନେ ପର୍ଯ୍ୟଟକ ମାନଙ୍କୁ ଯଦି ଯୋଉ ସମୟରେ ଡ୍ୟାମ୍ ଓପନ ଖୋଲାଯିବ ପର୍ଯ୍ୟଟକ ପାଇଁ, ସେ ସମୟ ଗଣମାଧ୍ୟମ ଦ୍ୱାରା ତାଙ୍କୁ ସୂଚନା ଆମେ ଦିଆଯିବ।
ସାର୍, କେମିତି କଣ ସୁରକ୍ଷା ବ୍ୟବସ୍ଥା ଠିକ ଠାକ ରହିଛି, ଯେମିତି ଲୋକମାନେ ଆମେ ସୁରକ୍ଷିତ ସମ୍ବଲପୁରବାସୀ, ଓଡ଼ିଶାବାସୀ
ସେ ଆଶଙ୍କିତ ହେବା ଦରକାର ନାହିଁ, ଲେକିନ ଆମେ ଆମ ତରଫରୁ ପ୍ରିକସନ ଦେଉଛନ୍ତି, ଲୋକମାନେ ଶାନ୍ତିରେ ରୁହନ୍ତୁ। और ସେ ଖାଲି ଗୋଟେ ହଉଛି କି ପ୍ରିକସନାରୀ ମେଜର ଆମେ ନେଉছি, ସୁରକ୍ଷା ଯେଉଁଠି ଇମ୍ପୋର୍ଟାଣ୍ଟ ଭାଇଟାଲ ଇନଷ୍ଟିଟ୍ୟୁସନ ଅଛି, ସେଥିପାଇଁ ଆମେ ନେବାକୁ ପଡୁଛି और ବାକି ଲୋକଙ୍କୁ ଆଶଙ୍କିତ ହେବା ବିଲକୁଲ ଦରକାର ନାହିଁ।
ଲୋକମାନଙ୍କୁ କଣ କହିବେ ସାର୍?
ଲୋକ ମାଧ୍ୟମ, ଗଣମାଧ୍ୟମ ତ ଆପଣ କହିବା, ଆପଣ ସଚେତନ ରୁହନ୍ତୁ और ଯୋଉଟା ବି ଆମେ ମକ୍ ଡ୍ରିଲଟା କରିଥିଲେ ପ୍ରାକ୍ଟିସ, ସେ ସମୟଟି ନିଜେ ମାଇଣ୍ଡକୁ ଟିକେ ଆଲର୍ଟ ହଉ। ଯୋଉ ଟାଇମରେ ତାଙ୍କ ପାଖରେ ଯଦି ସାଇରନ୍ ଥିବ, କୋଉ ତରଫରେ ବି ସୂଚନା ଆସିବ, ସେ ସମୟ ପ୍ରଶାସନରେ ଯୋଉ କାର୍ଯ୍ୟାନୁଷ୍ଠାନ ରହିବ, ତାକୁ ସେମାନେ ସହଯୋଗ କରିବେ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।